ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ସରକାରକୁ ଘେରିବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କଲେଣି। ଚର୍ଚ୍ଚା ହେଉଛି କି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେସିଆର୍ ତାଙ୍କ ଦଳର ଆଦର୍ଶ ସହ ମେଳ ଖାଉଥିବା ସହଯୋଗୀ ଦଳଗୁଡ଼ିକ ଏକାଠି କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିରୋଧୀଙ୍କୁ ଏକାଠି କରି ଅଧିବେଶନ ପୂର୍ବରୁ ବଡ଼ ବୈଠକ କରିପାରନ୍ତି କେସିଆର୍। ଏନେଇ ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ ଓ ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କ ସହ ଫୋନ୍ରେ କଥା ହୋଇଛନ୍ତି କେସିଆର୍। ଏନ୍ଡିଏ ସରକାରଙ୍କ ଅଣଗଣତାନ୍ତ୍ରିକ ପଦକ୍ଷେପଗୁଡ଼ିକର ପର୍ଦ୍ଦାଫାଶ ପାଇଁ ଦେଶବ୍ୟାପୀ ଜନ ଆନ୍ଦୋଳନ କରିବାକୁ ଅପିଲ କରିଛନ୍ତି କେସିଆର୍। ଅଧିକାଂଶ ଦଳ କେସିଆର୍ଙ୍କ ପ୍ରସ୍ତାବ ଉପରେ ସକାରାତ୍ମକ ଆଭିମୁଖ୍ୟ ଦେଖାଇଥିବା ଜଣାପଡ଼ିଛି।
चलिए, तीसरी चौथी बार कोई फ्रंट बनना है, पहले सोनिया गांधी के नेतृत्व में, फिर ममता बनर्जी के नेतृत्व में, फिर शरद पवार जी के नेतृत्व में, अब केसीआर के नेतृत्व में। चेष्टा करते नहीं चाहिए, परंतु फ्रंट बनाने का लाभ तब होगा जब कोई नीति होगी। इनके पास कोई नीति नहीं है, कोई अल्टरनेटिव प्लान नहीं है, जो कि प्रधानमंत्री मोदी जी का जो विजन है उसके अगेंस्ट कोई प्लान हो, कोई अच्छा प्लान, उससे बेहतर प्लान हो तो बात बनेगी। सिर्फ गठजोड़ करने से कुछ काम बनने वाला नहीं।
ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ସରକାରକୁ ଘେରିବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କଲେଣି। ଚର୍ଚ୍ଚା ହେଉଛି କି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେସିଆର୍ ତାଙ୍କ ଦଳର ଆଦର୍ଶ ସହ ମେଳ ଖାଉଥିବା ସହଯୋଗୀ ଦଳଗୁଡ଼ିକ ଏକାଠି କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିରୋଧୀଙ୍କୁ ଏକାଠି କରି ଅଧିବେଶନ ପୂର୍ବରୁ ବଡ଼ ବୈଠକ କରିପାରନ୍ତି କେସିଆର୍। ଏନେଇ ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ ଓ ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କ ସହ ଫୋନ୍ରେ କଥା ହୋଇଛନ୍ତି କେସିଆର୍। ଏନ୍ଡିଏ ସରକାରଙ୍କ ଅଣଗଣତାନ୍ତ୍ରିକ ପଦକ୍ଷେପଗୁଡ଼ିକର ପର୍ଦ୍ଦାଫାଶ ପାଇଁ ଦେଶବ୍ୟାପୀ ଜନ ଆନ୍ଦୋଳନ କରିବାକୁ ଅପିଲ କରିଛନ୍ତି କେସିଆର୍। ଅଧିକାଂଶ ଦଳ କେସିଆର୍ଙ୍କ ପ୍ରସ୍ତାବ ଉପରେ ସକାରାତ୍ମକ ଆଭିମୁଖ୍ୟ ଦେଖାଇଥିବା ଜଣାପଡ଼ିଛି।